ମାଲୋ, ଏ ଲୋକ ଯଦି ରେଡି ହେବା ପୂର୍ବରୁ ମୋ ଖାଇବା ରେଡି ନ ହେଇଥିବ, ଏ ଲୋକ ଆଣି ମତେ ଖାଇଯିବ ଆଜି। ଖାଇବା ତ ଜଲ୍ଦି ସିଝିଯା। ହଳଦୀ, ଲଙ୍କାଗୁଣ୍ଡ ଆଉ ଲୁଣ।
ଓମ୍ ନାରାୟଣ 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 ନାରାୟଣ। ଓମ୍ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ବିଘ୍ନ ବିନାଶାୟ ଗଣାଧିପତି।
ହେ ପ୍ରଭୁ, ଏ ଲୋକର ପୂଜା ବି ସରି ଆସିଲାଣି। ଗଲି ଆଜି ମୁଁ ମଲି। ପରିବା ଇଲୋ ମାଲୋ।
ଓମ୍ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତି। ହେ ପ୍ରଭୁ ଜଗନ୍ନାଥ ଜଗନ୍ନାଥ ନାରାୟଣ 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 ନାରାୟଣ। ହେ ପ୍ରଭୁ ହେ, ଆଜି ଦିନଟା ଟିକେ ଭଲ ବେପାର ହଉ, 200 ଖଣ୍ଡେ ଆଜି ପାସେଞ୍ଜର ମୋତେ ମିଳୁ। ନାରାୟଣ ନାରାୟଣ। ପ୍ରଭୁ, ଆପଣ ଯଦି ନ ଅନେଇବେ ତାହେଲେ ମୋ ସଂସାରଟା କେମିତି ଚାଲିବ? ଆପଣ ଟିକେ ଅନେଇବେ ନା ଆଉ, ଟିକେ କୃପା ଦୃଷ୍ଟି ରଖିବେ ନା ଆଉ। ପ୍ରଭୁ, ଆଜି ଏତିକି ଜଣେ ଦେଇକି ମୁଣ୍ଡିଆ ମାରିକି ଯାଉଛି। ବାପା, ବାପା।
ରେ, କ'ଣ ହେଲା?
ନାଇଁ ମୋ ବାପା, ବେପାରକୁ ଯାଉଥିଲି ତ।
ଯାଉନୁ, ମୁଁ କ'ଣ କରିବି, ଯା।
ଠାକୁରଙ୍କୁ ଧୂପ ଦେଇ ଦେଇଛି, ମୁଣ୍ଡିଆ ବି ମାରି ଦେଇଛି।
ଭଲ କଥା।
ନାଇଁ ମୋ ବାପା, କି କଥା କହୁଛନ୍ତି ଇଏ? ସେ ଠାକୁରଙ୍କୁ ଧୂପ ଦେଲି, ମୁଣ୍ଡିଆ ମାରିଲି, ଆଉ ଇଏ ଚଳନ୍ତ ଠାକୁରଙ୍କୁ ଟିକେ ମୁଣ୍ଡିଆଟା ମାରିବେନି ବାପା? ମୁଁ ଏଇଠି ମୁଣ୍ଡିଆଟା ମାରିଲି।
ଥାଉ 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 ଥାଉ।
ବାପା, ମୁଁ ଆସୁଛି। ଇଏ ବାପା, ଆପଣ ଟିକେ ଭିତରକୁ ଯାଉନାହାନ୍ତି, ମୁଁ ଭାନୁମତିକି ବିପଦ କହିକି ଯିବିନି।
ତୋର ତ ଘଡ଼ିକେ ଘୋଡ଼ା ଛୁଟୁଛି, ଯା ଯା ତୁ।
ଭାନୁମତି, ଭାନୁମତି।
ମୋ ରୋଷେଇ ସରିଗଲାଣି। ରୋଷେଇ ସରିଗଲାଣି।
ସରିଗଲାଣି? ଦିଅ ଟିଫିନଟା ଦିଅ। ଭାନୁମତି, ଚାନ୍ଦ ଭଳିଆ ମୁହଁଟା ଏମିତି ହଠାତ୍ କାହିଁ ଶୁଖିକି କଳା କାଠ ହେଇଗଲା?
ତମର କ'ଣ ଆଗ ଭଳିଆ କିଛି ମନେ ରହୁଛି?
କ'ଣ ଭୁଲିଗଲି?
ନାଇଁ ନାଇଁ, କ'ଣଟା ଭୁଲିଗଲ? ମୋ ଭଉଣୀ ମାନେ ତମ ଶାଳୀର 8 ତାରିଖ ଦିନ ବାହାଘର।
ଆଉ ତା ବାହାଘର ହେଲେ ମୁଁ କ'ଣ କରିବି? ମୁଁ ଭିଣେଇ ହିସାବରେ, ସିଏ ଗୋଟେ ଶାଳୀ, ମୁଁ ଗୋଟେ ଭିଣେଇ, ଶାଳୀ ହିସାବରେ ମୋତେ କେତେବେଳେ ଗେଲ ଟିକେ କରିଛି?
କ'ଣ ମାନେ ମୁଁ କମ ଗେଲ କରୁଛି ଯେ ପୁଣି ମୋ ଭଉଣୀ ତମକୁ ଗେଲ କରିବ?
ଆରେ ଭିଣେଇ ହେବି ତ ମଜାକରେ କହିଲି ଆଉ। ହଁ, ଭଲ ହେଲା, ଖୁସିର କଥା। ଆଉ କ'ଣ, ଶାଳୀ ବାହାଘର ଆଉ ଖୁସିର କଥା।
କ'ଣ ଏତେ ଆଉ ଖୁସି ହୁଅନି। ଆରେ ଶାଳୀ ବାହାରକୁ ଯିବ ମାନେ କାନଫୁଲ ଗୋଟେ ଦବ ନା ଦବନି?
କାନଫୁଲ? ଓ ହଁ, ହଉ ହଉ ହଉ, କାନଫୁଲ ଖଣ୍ଡେ ଦବା ଆଉ କ'ଣ।
ତାକୁ କାନଫୁଲ ଦବ, ଆଉ ମତେ? ମୋ ବାହାଘରକୁ ଯିବି, ମୋର ଭଲ ଶାଢ଼ୀ ଖଣ୍ଡେ ନାହିଁ।
ହଉ ହଉ, ମୁଁ ଆସିଲା ବେଳକୁ ଆଣିଦେବି ଶାଢ଼ୀ।
ଖାଲି କ'ଣ ଶାଢ଼ୀ? ଦେଖିଲ, ଦେଖ ଦେଖ।
କ'ଣ?
ଆରେ ମୋ କାନକୁ ଦେଖ ଟିକେ।
ହଁ ହଁ, ଦେଖିଲି ଦେଖିଲି, ବଢ଼ିଆ ଧଳା ଧଳା ପେଣ୍ଡିଟା।
ପେଣ୍ଟି ନା ଭାତ ହାଣ୍ଡି? ମୁଁ ଗୋଟେ ବାହାଘରକୁ ଯିବି, ସେଠି କେତେ କୁଣିଆ ମୈତ୍ର ଥିବେ। ଆଚ୍ଛା ମତେ କହିଲ, ତମ ଇଜ୍ଜତ ସେଠି କ'ଣ ରହିବ ମୁଁ ଯଦି ଏଇ କାନଫୁଲ ପିନ୍ଧିକି ଯିବି?
ଆଉ ମାଇକିନା ବୁଲେଇ ବଙ୍କେଇ କାହିଁ କହୁଛୁ? ସିଧା ତ କହିବୁ, ମୋର ବି କାନଫୁଲ ହଳେ ଦରକାର।
ହଁ, ମୋର କାନଫୁଲ ହଳେ ଦରକାର।
ହଁ, ହଉ ଦେଖୁଛି, ପଇସା ହେଲେ ତାକୁ ବ୍ୟବସ୍ଥା କରିକି ବାହାଘରକୁ ଯିବା ପୂର୍ବରୁ ଆଣିଦେବି। ଆଉ ପୁଣି କ'ଣ ହେଲା? ପୁଣି କାହିଁ ମୁହଁ ଶୁଖିଗଲା?
ଦେଖିଲ, ଦେଖ ଦେଖ, ମୋ ବେକକୁ ଟିକେ ଦେଖ।
ହଁ ହଁ, ଦେଖୁଛି ବା, ମଙ୍ଗଳସୂତ୍ର ପଡ଼ିଛି।
ଖାଲି କ'ଣ ଏଇ ମଙ୍ଗଳସୂତ୍ର ପିନ୍ଧିକି ମୁଁ ବାହାଘରକୁ ଯିବି?
ଆଉ କ'ଣ ରାଣୀ ହାର ଖଣ୍ଡେ ଆଣିଦେବି?
ମୁଁ ସେଇ କଥା କହୁଥିଲି।
ହଁ, କହୁନୁ ମାଇକିନା, ସିଧା ସେନାପତି କି ମନ୍ତ୍ରୀ ହାର ଖଣ୍ଡେ ଆଣିଦେବି। ରାଣୀ ହାର।
ତମେ ନଦିଅ, ସେଠି ତମ ଇଜ୍ଜତ ଯାଉ। ବାର ଲୋକ କୁହନ୍ତୁ, ମୋ ବେକକୁ ଦେଖନ୍ତୁ, ମୋ କାନକୁ ଦେଖନ୍ତୁ, କିଛି ନଥାଉ, ତମ ଇଜ୍ଜତ ଯାଉ, ମୋର କ'ଣ ହେଲା?
ହଁ, ଦେଖୁଛି, ଚେଷ୍ଟା କରୁଛି, ଯଦି ପଇସା ପତ୍ର ସୁବିଧା ହେଲା ତାହେଲେ ଆଣିବି। ଯାଅ, ଟିଫିନ ରେଡ଼ି କର, ଟିଫିନ ରେଡ଼ି କର, ମୁଁ ଡେରି ହେଲା, ଯାଅ। ବୋପା ମା, ବାହା ହବ ମାନେ ଜାଣ ଟୋଟାଲ ପୁରା ଅଧା ନଙ୍ଗଳା ହେଇଗଲା ସେ। କେତେବେଳେ ଟୋଟାଲ ନଙ୍ଗଳା ହେଇକି ମଶାଣି ପଳେଇବ ଜାଣି ହବନି। ଆଇକିନା।
ଆରେ ଭାଇ, ଚାଲ ଭାଇ ଟିକେ।
ହଁ ହଁ ଭାଇ, ଚଲୋ ଚଲୋ।
ଭାଇ, ଜଲ୍ଦି ଜଲ୍ଦି ଚାଲ ଟିକେ।
ଆ ଭାଇ, ଚଲଉଛି, ଏମିତି କାହିଁ ହଉଛ?
ଭାଇ, ସମ୍ଭାଳ, ଚାଲ ଚାଲ ଜଲ୍ଦି ଜଲ୍ଦି ଚାଲ ଚାଲ ଭାଇ, ଟିକେ ଚାଲ ଚାଲ ଟିକେ।
ଭାଇ, ଏଇଟା ଅଟୋ ପରା, ଏଟା ଉଡ଼ାଜାହାଜ ହେଇଛି ନା ରେଳ ହେଇଛି?
ଭାଇ, ଅର୍ଜେଣ୍ଟ ଅଛି, ଚାଲ ଭାଇ ଟିକେ।
ଆ ଭାଇ, ଟିକେ ଧୈର୍ଯ୍ୟ ଧର।
ଭାଇ, ରଖ ରଖ ଭାଇ, ରଖ ଭାଇ, ରଖ ଭାଇ, ରଖ ଭାଇ, ରଖ। ଆରେ, ମୋ ଘର ସେପଟେ ରହିଲେ, ଆପଣ ଏପଟେ ଆସନ୍ତୁ କୁଆଡ଼େ? ସେପଟେ ଘରେ ରହିଲେଣି, ଆପଣ ଆସନ୍ତୁ କୁଆଡ଼େ?
ହଁ, ଆ ଭାଇ, ତମେ ତ ଏମିତି ଅର୍ଜେଣ୍ଟ ଅର୍ଜେଣ୍ଟ ଏମିତି କହିଲ ଯେ ମୋ ଅଟୋଟାକୁ ଉଡ଼ାଜାହାଜ।
ଭାଇ ଜର ଟିକେ।
ପଇସା ଦିଅ, ପଇସା।
ଭାଇ, ଦେବି, ପରେ ଦେବି, ଦେବି ନା।
ଆରେ ଭାଇ, ପଇସା ଆ ଭାଇ, ଏ ଭାଇ, ଅର୍ଜେଣ୍ଟ ଅର୍ଜେଣ୍ଟ କହିକି ଅଟୋଟା ଭାଇ ଖାଲ ଖଣାରେ ପକେଇ ପୁରା ରକେଟ କରିସାରିଲେଣି।
ଭାଇ, ଟିକେ ଦଉଛି, ଦଉଛି ଭାଇ।
ଭାଇ, ପଇସାଟା ଦିଅ କହିଲେ କଣ ଦଉଛି ଦଉଛି କହି ପଳେଇଲେଣି କଣ? ଭାଇ, କୁଆଡ଼େ ଯିବେ?
ଏ ଭାଇ, ଶୀଘ୍ର ଚାଲ ଭାଇ, ମୁଁ ତମ ଗୋଡ଼ ହାତ ଧରୁଛି, ଟିକେ ଜଲ୍ଦି ଚାଲ ଭାଇ, ନହେଲେ ସୀତା ସୁଇସାଇଡ୍ କରିଦବ। ମୋ ଭାଇ ପୁରା, ତାକୁ ଜଲ୍ଦି ବଞ୍ଚେଇବାର ଅଛି।
ସୁଇସାଇଡ୍ କରିଦବ?
ଏ ଭାଇ, ତୁରନ୍ତ ଚାଲ ଭାଇ, ସେ ସୀତାଟା ସୁଇସାଇଡ୍ କରିଦବ। ଯଦି ଗୀତା ଥିବ ପାଖରେ ଭଲ ତ, ନହେଲେ ଭାଇ ସୀତାଟା ଆଜି ମରିଯିବ। ଓ ଭାଇ, ଚାଲ ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ, ମୋ ଭାଇ ପୁରା ସେ
ଭାଇ, କଣ ହେଇଛି? ସୀତା କାହିଁକି ସୁଇସାଇଡ୍ କରିବ?
ଭାଇ, ତମକୁ କଣ ସବୁ କଥା କହିବା ନିହାତି ଦରକାର? ତମେ ଚାଲ, ମୋ ଭାଇଟା ପୁରା, ନହେଲେ ସେ ସୀତାଟା ମରିଯିବ ରେ ଭାଇ। ତମେ ଚାଲ, ଜଲ୍ଦି ଚାଲ। ହେ ପ୍ରଭୁ!
ଭାଇ, ଭାଇ, ଚାଲ।
ହେ ପ୍ରଭୁ, ହେ ପ୍ରଭୁ, ମା ତାରିଣୀ, କେମିତି ଟିକେ ସେ ସୀତାଟାକୁ ଟିକେ ଭଲରେ ରଖିଥା, କେମିତି ଗୀତା ପାଖରେ ଖାଲି ପହଞ୍ଚେଇ। ଏ ଭାଇ, ତୁ ତୁରନ୍ତ ଚାଲ, ନହେଲେ ତୁ ବୋଲ, ମୁଁ ବସିକି ଚଲେଇବି।
ପହଞ୍ଚା ପହଞ୍ଚା ଭାଇ, ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି ଭାଇ। ସୀତା ବଞ୍ଚିବ, ସୀତା ବଞ୍ଚିବ ଭାଇ, ବଞ୍ଚିବ, ତାକୁ ବଞ୍ଚେଇ ଦେବା ଭାଇ।
ଭାଇ, ଜଲ୍ଦି ଚାଲ, ଜଲ୍ଦି ଚାଲ ଭାଇ, ଜଲ୍ଦି ଚାଲ ଭାଇ, ଚାଲ। ଏଇଠି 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 ଭାଇ, ଭାଇ, ଭାଇ।
ଭାଇନା, ଏ, ଭାଇନା, ଆଉ ପଇସାଟା ଦିଅ। ନାଇଁ ନାଇଁ, ସୁଇସାଇଡ୍ କେସ୍ ନା, ଲେଡ଼ିଜ୍ କେସ୍ ପୁଣି କିଏ କ'ଣ ସୀତା ନାମିତ କିଏ ଗୋଟେ ସୁଇସାଇଡ୍ କରିଦେବ, ଅର୍ଜେଣ୍ଟ ହେଇଥିବ ନା। ନାଇଁ, ମୁଁ ଟିକେ ରହିଯାଏ, କାଲି ଯଦି କେସ୍ଟା ସିରିୟସ୍ ହେବ ମେଡ଼ିକାଲଟା ପୁଣି ଯିବେ ନା, ଡବଲ୍ ଭଡ଼ାଟା ହେଇଯିବ ମୋର। ଭାଇନା।
ଭାଇ, ଯାହା ହଉ ସୀତାଟା ବଞ୍ଚି ଯାଇଛି। ଗୀତାଟା ଥିଲା ବୋଲିକି ସୀତାକୁ ବଞ୍ଚେଇ ଦେଇଛି। ହଉ, କେତେ ପଇସା କ'ଣ କହିଲେ?
200 ଟଙ୍କା।
200 ଟଙ୍କା। ହଉ ଭାଇ, ଧର।
ହଇୟ ବାବୁ, ନାଇଁ, ଇଏ ଟିଭି ସିରିଏଲର ସୀତା ଯୋଉ, ତାରି କଥା?
ହଁ।
ମାନେ ଏ ଟିଭି ସିରିଏଲର ସୀତା ପାଇଁ ତମ ମୋ ଅଟୋଟାକୁ ଉଡ଼ାଜାହାଜ କରିଦେଲ? ମାନେ ଏଡ଼େ ପ୍ରାଣ ବିକଳ, ପ୍ରଭୁ ମରିଯିବି, ଖାଇପାରିବିନି, ସୀତା ମରିଯିବ, ଗୀତା ନହେଲେ ସୀତା ପୁରା ସୁଇସାଇଡ୍ କରିଦେବ, ଗୀତା ଥିଲେ ବଞ୍ଚେଇଦେବ। ଶଳା, ମୋ ଅଟୋଟାକୁ ଖାଲ ଖଣାରେ ପକେଇ ବଲ ବେରିଙ୍ଗ ତାର ଭାଙ୍ଗି ସାରିଲାଣି ତମର।
ଇଏ ଭାଇ, ସୀତାକୁ ଦିନେ ନ ଦେଖିଲେ ମୁଁ ପୁରା ପାଗଳ।
ହଁ, ଲାଗୁଛି ଆଉ, ହେଇଯାଉଥିବ ଆଉ।
ଇଏ ଭାଇ, ସେମିତି କହିବନି। ଏଇ ସୀତାକୁ ଖାଲି ଦେଖିବା ପାଇଁ ମୁଁ ଅଫିସ ଅଧାରୁ ପଳେଇ ଆସୁଛି ଘରକୁ।
ଧନ୍ୟ ସେ ଅଫିସ ବାଲା ଶଳା ତମକୁ ଚାକିରିରେ ରଖିଛି ଆଉ। ହାଁ, ଏ ସିରିଏଲ ପାଇଁ ତମେ ଅଫିସ ଅଧାରେ ରହୁଛ। ମତେ ଏମିତି ମୋର ପ୍ରାଣ ଛଡ଼େଇଦେଲ, ମୁଁ ଭାବିଲି ସତରେ କିଏ ଗୋଟେ ଝିଅଟେ ସୁଇସାଇଡ୍ କରିଦେଉଛି। ଆଉ ତମ ମୁହଁକୁ ଦେଖି ମାରିଦେବା କଥା ଦିଟା। ହେ ବାବୁ, ତମକୁ ବୁଲା କୁକୁର ଶଳା, ତମ ସିରିଏଲ ଚକରେ ମୋ ଅଟୋଟା 6 ଖଣ୍ଡ ହେଇଯାଇଥାନ୍ତା। ଯାଅ ଯାଅ, ଘରକୁ ଯାଅ, ଘରକୁ ଯାଅ। କହିଲା, ସୀତା ସୁଇସାଇଡ୍ କରିଦବ, ଗୀତା ନଥିଲେ। ଜାଣିଲ ଭାଇ?
ହଁ।
ଏ ସିରିଏଲ ପାଇଁ ଦିନେ ତମକୁ କୁଷ୍ଠ ରୋଗ ହେଇଯିବ। ଏ ରେ ନା ରେ ରା ରେ ନା ରେ ନା ରେ ନା ରେ। ଆଜି ବହୁତ ଖଟଣି ହେଇଯାଇଛି, ଘରକୁ ଗଲେ ଗୋଟେ ମାଲ ଟିକେ ମାରିଦେଇ ଯିବା।
ମୋଢ଼ଣି ଉଡ଼େଇ ଦେଲି ଲୋ, ଓଡ଼ିଶା ଚହଲି ଗଲା।
ଭାନୁମତି, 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 ଭାନୁମତି।
ଆଲୋ ହେଇ, ଏ ଯୋଗଣିକି ଆଜି ପୁଣି ମଦ ଖାଇକି ପଡୁଛି ନା କଣ?
ଏ ଭାନୁମତି, ଭାନୁମତି।
ହଁ, ଯାଉଛି।
ଆରେ ମାଇକିନା, କବାଟ ଖୋଲିଲା ତତେ 6 ଘଣ୍ଟା ଲାଗୁଛି?
ହେଇ, 6 ଘଣ୍ଟା କେତେବେଳେ ହେଲା? ତମେ ତ କବାଟ ବାଡ଼େଇଲ, ମୁଁ କବାଟ ଖୋଲିଲି। 6 ଘଣ୍ଟା କେତେବେଳେ ହେଲା?
ମାଇକିନା, ମୁଁ ଚଢେଇ ଯାଉଛି ପୁରା। ଚିହ୍ନିଛୁ ମତେ?
ଆରେ, ମତେ କାଖ କଣ ଶିଖଉଛ? ଯୋଗଣିକି, ଆଜି ତୁ ପୁଣି ମଦ ପିଇକି ଆସୁନୁ, ଆଜି ତତେ ମୁଁ ଛାଡ଼ିବିନି। ମୋ ଝାଡୁ କୁଆଡ଼େ ଗଲା? ହେଇ।
ତୁ କଣ ମୋ ବେକରେ ଗାମୁଛା ପକେଇ?
ଆରେ ଯୋଗଣିଖିଆ, ତୁ ଆଜି ପୁଣି ମଦ ପିଇ ଦେଇକି ଆସିଛୁ? ସକାଳୁ ତ ଡେଲି ଗଲା ବେଳକୁ ପୁରା ଭକ୍ତି ଭାବରେ ଯାଉଛୁ, ଆଉ ଆସିଲା ବେଳକୁ ପେଟ ପିଇ ଦେଇ କୁଆଡ଼େ ଆସୁଛୁ କିରେ? ଆଁ? ଆଜି ତତେ ଯୋଗଣିଖିଆ, ଯୋଗଣି ଭୁଲ ହେଇଯାଇଛି, ଭୁଲ ହେଇଯାଇଛି।
ବୋଲ, ମାରିଦେଲା ଏ ଜଗଣିକିଆ, ମତେ ମାରିଦେଲା ଲୋ। କିଏ ଅଛ? ଓଡ଼ି ଆସ। ଏ ଜଗଣିକିଆ ମତେ ମାରିଦେଲା। ଆଲୋ।
ଗାଁ ଦାଣ୍ଡକୁ ପଳା, ମଝିରେ ଠିଆ ହେଇକି ଡାକିବୁ, ସବୁ ଆଇବେ। ଲୋ ମାଇକିନା, କ'ଣ ଝାଡ଼ୁ ଧରି ଚିହ୍ନିଛୁ ମତେ ତୁ ମାଇକିନା? କ'ଣ କହିଲୁ? ସକାଳୁ ଭାବ ଭକ୍ତି ପୁତରେ ଯାଉଛି, ଆଉ ସକାଳୁ ଘରୁ ଯେତେବେଳେ ବାହାରେ ଯାଇ ଠାକୁର ମୁଣ୍ଡିଆଟା ମାରିବିନି, ବାପାକୁ ମୁଣ୍ଡିଆଟା ମାରିବିନି? ଏଁ ସକାଳୁ କଥାରେ ଗୋଟେ କଥା ମନେ ମାଇକିନା, କ'ଣ ଗୋଟେ ସକାଳୁ କହୁଥିଲୁ? କ'ଣ ଗୋଟେ କହୁଥିଲୁ?
ନା, ମୁଁ ତ କିଛି କହିନି।
ନା, କ'ଣ ଗୋଟେ କହୁଥିଲୁ ନା, କ'ଣ ଗୋଟେ କହୁଥିଲୁ ମାଇକିନା?
ହଁ, ମୋର କାନ ଫୁଲ ହଳେ ଦରକାର।
କ'ଣ ଗୋଟେ କହୁଥିଲୁ ସକାଳେ, କ'ଣ ଗୋଟେ ଫୁଲ ଫୁଲ କ'ଣ ଗୋଟେ କହୁଥିଲୁ?
ହଁ, ପୂଜା ପାଇଁ ମନ୍ଦାର ଫୁଲ ଆଣିବା ପାଇଁ କହିଥିଲି।
ନା ନା ନା, ପୂଜା ପାଇଁ ମନ୍ଦାର ଫୁଲ ନୁହଁ ମାଇକିନା, ଏଇଟା କ'ଣ ଗୋଟେ କାନ ଫୁଲ କଥା କହୁଥିଲୁ ମୋ ଭଉଣୀ ପାଇଁ।
ଆଉ ବୋଲ, ଏ ଜଗଣିକିଆ ମତେ ମାରିଦେଲା ଲୋ।
ତୋ ଭଉଣୀ ପାଇଁ କାନ ଫୁଲ ଦେବି?
ନା ନା, ମୋର କାନ ଫୁଲ ଦରକାର ନାହିଁ, ଦରକାର ନାହିଁ ନା।
ଦରକାର? ଆଉ ତୁ ଗୋଟେ କ'ଣ କହୁଥିଲୁ ଭାଇନା, ତୋର କ'ଣ ଦରକାର କହୁଥିଲୁ? ତୋର କ'ଣ ଦରକାର କହୁଥିଲୁ?
ନା, ମୋର କିଛି ଦରକାର ନାହିଁ।
ନା, ତୋର କ'ଣ, ତୋର କ'ଣ ଗୋଟେ ଦରକାର ନା କହୁଥିଲୁ ତୋତେ ଗୋଟେ
ଆଉ କିଛି ଦରକାର ନାହିଁ। ବୋଲ, ବାପା, କିଏ ଅଛ ଗୋଟେ ତୁମେ? ସେ ଜଗଣିକିଆ ମତେ ମାରିଦେଲା।
ଆଉ ଗୋଟେ ତୋର ଆଉ ଗୋଟେ କ'ଣ ଦରକାର କହୁଥିଲୁ? କ'ଣ ଗୋଟେ? ଏତେ ଲୋକ ଭୋଜିଟା, ବନ୍ଧୁବାନ୍ଧବ ଆଇବେ, ମୁଁ କ'ଣ ଏଇ ଲୁଗାରେ ଯିବି? ଗୋଟେ ପାଟ ଲୁଗା, ପାଟ ଶାଢ଼ୀ। କି ଶାଢ଼ୀ ଦରକାର?
ପାଟ ଶାଢୀ।
ପାଟ।
ବୋଲ, ଏ ଜଗଣିକିଆ ମାରିଦେଲା ଲୋ ମତେ। ନା, ଆଉ ନୁହେଁ।
ଆଉ ଗୋଟେ କ'ଣ ମୁଁ ଟିକେ ମନେ ପଡ଼ିଲାନି, କ'ଣଟା କହୁଥିଲା ମାଇନା? ମାଇନା, ଆଉ ଗୋଟେ କ'ଣ କହୁଥିଲୁ? କ'ଣ ଦରକାର? ହଁ, ରାଣୀ ହାର ଗୋଟେ ମୋର ଦରକାର।
ଆଣିଦବା।
ହଁ ମାଇକିନା,
ବୋଲ, ଜଗଣିକିଆ ମାରିଦେଲା ଲୋ।
ତମ ଗାଁରେ
ନା, ମୋର ଦରକାର ନାହିଁ।
କଣ ଚାଲିଛି ନାଟକ? କଣ ଚାଲିଛି ନାଟକ? କଣ ଚାଲିଛି ଏଠି ବସିକିରି?
ଦେଖନ୍ତୁ ବାପା, ଆପଣଙ୍କର ଇଏ ମଦୁଆ ପୁଅ ମତେ ଏଠି କଣ କରୁଛନ୍ତି, ଆପଣ ଟିକେ ଦେଖନ୍ତୁ।
ନା, ଆଉ ତୁ ସକାଳେ ଭଲ ପୂଜା ପାଠ କରିକି ଯାଉଛୁ, ସବୁ କରୁଛୁ, ଆଁ? ଆଉ ରାତି ହେଲେ କଣ ନାଟ ଯାଉଛି ତୋର? ବାଡ଼ଉଛୁ ତାକୁ, ପିଟୁଛୁ, ଟର୍ଚର କରୁଛୁ। କାଲି ଯୋଉ ବାପ ଘରକୁ ପଳେଇଗଲ।
ହଁ, ମୁଁ କାଲି ମୋ ବାପ ଘରକୁ ପଳେଇବି। ମୁଁ ଆଉ ଏଠି ରହିବିନି, ଗୋଟେ ମିନିଟ ନୁହେଁ, ଗୋଟେ ସେକେଣ୍ଡ ନୁହେଁ, ମୁଁ ମୋ ବାପ ଘରକୁ ପଳେଇବି।
ବାପା ଲୋ, ତତେ ପିଟିବି।
ମତେ ପିଟିବୁ ତୁ? ଆଁ? ଆରେ କୁଳଙ୍ଗାର, ତୁ ବାପାକୁ ପିଟିବୁ କଣ ପାଇଁ?
ତୁ କାଇଁ ବାପା ଚୋରକୁ ହାତ କାମଟା ଶିଖଉଛୁ?
ହେଲା, ଚୋରକୁ ମୁଁ ହାତ କାମୁଡ଼ା ଶିଖେଇଲି? ତୁ ତାକୁ ପିଟୁଛୁ, କାଲି ସେ ପଳେଇବ ବାପ ଘରକୁ।
ମାଇକିନା, କୁଆଡ଼େ ଯିବୁ?
ହଁ।
ବାପା, ବାପା ଲୋ, ଏ ବାପା ଲୋ, ଏ ବାପା ଲୋ। ଶଳା, ମୁଁ ଏଇଠି ବୋଲେ ଯିଏ ତମ ଖାଲି ଘରୁ ବାହାର ପିଟି ଶଳା ତମ ଚୋପା ଛଡ଼େଇବି। ମାଇକିନା କହୁଛି ବାପ ଘରକୁ ପଳେଇବ। ମୋ ବାପା ସେଇଟା ହାତ କାମଟା ଶିଖୁଛୁ। ବାପା ବେ, ତତେ ପିଟିବି ବାପା।
ମା,
ଦୟା କରନ୍ତୁ ବାପା, ମତେ ଆଉ କିଛି କୁହନ୍ତୁନି। ମୁଁ ଆପଣଙ୍କ ପୁଅ ପାଖରେ ଗୋଟେ ଦିନ ହେଲେ ବି ରହିପାରିବିନି। ଡେଲି ମଦ ପିଇକି ଆସିକି ମତେ ବାଡେଇ ବାଡେଇ ମୋ ଦେହ ହାତ ଦାଗ କରିଦେଲେଣି। ମୁଁ ଆଉ ରହିପାରିବିନି।
ଶୁଣ, କ୍ଷମା କର ତାକୁ ଟିକେ।
ଆପଣ ମତେ ଜମାରୁ ବି କ୍ଷମା ମାଗନ୍ତୁନି। ଆପଣଙ୍କ ପୁଅ ମଦ ଛାଡ଼ି ଯୋଉଦିନ ଭଲ ମଣିଷ ହେବେ, ଆପଣ ମତେ ଯିବେ ଆମ ଘରୁ ସେଇଦିନ ଆଣିବେ, ଆଉ ମୁଁ ଆପଣଙ୍କ ସହିତ ଆସିବି।
ମୋ କଥା ଶୁଣ ଟିକେ ତୁ। ମା, ଶୁଣ, ଶୁଣ ଟିକେ ତୁ।
ବାପା, ବାପା, କଥା କ'ଣ କି, ଘରୁ ବାହାରିକି ଯାଉଥିଲି, ଟିକେ ପାଦଟା ଦେଖିଥିଲି, ଟିକେ ଆଶୀର୍ବାଦ ଟିକେ ନେଇଥାନ୍ତି।
ପାଦ ପାଦ ନା, ଛି ଛି ତୁ।
ବାପା, ମୁଁ କିଛି ଭୁଲ କରିଦେଇଛି କି ବାପା? ଠାକୁରଙ୍କୁ ମୁଣ୍ଡିଆ ମାରିଦେଇଛି, ଖାଲି ତମକୁ ମୁଣ୍ଡିଆଟା ମାରିଲେ ଅଟୋଟା ନେଇକି ଯିବି। ଇଏ ବାପା, ଭାନୁମତି କ'ଣ ଦେଖାଯାଉନି, ଘରେ ନାହିଁ କି?
ଭାନୁମତି ବାପ ଘରକୁ ପଳେଇଲା।
ହଁ, ବାପ ଘରୁ ପଳେଇଲା କାହିଁକି?
ଆଉ ଯାଆନ୍ତେନି କି? ତୁ କି ପ୍ରକାର ମଣିଷ? ତୋ ପାଖରେ ପଶୁ ପକ୍ଷୀ ରହିବେନି, ମଣିଷ ରହିବା ତ ଦୂରର କଥା। ଆରେ ସକାଳୁ ତୁ ପୂଜା ପାଠ କରୁଛୁ, ବାପ ଗୋଡ଼ ଛୁଇଁକି ଯାଉଛୁ, ସ୍ତ୍ରୀ ସାଙ୍ଗରେ କଥା ହଉଛୁ, ଭଲରେ ଯାଉଛୁ, ପୁଣି ରାତି ହେଲେ କ'ଣ ତୋର ପ୍ରକୃତି ବାହାରୁଛି? ପୁଣି ଆସିକି ସମସ୍ତଙ୍କ 14 ପୁରୁଷ ଉଧାରୁଛୁ, ଗାଳି ଦଉଛୁ, ମଦ ପିଉଛୁ। କିଏ ତୋ ପାଖରେ ରହିବ? ହାଁ, ଏଇ ସଂସ୍କାର ତୁ ଶିଖୁଛୁ? ହାଁ, ତୋ ସ୍ତ୍ରୀ ଆଉ ଆସିବ ତୋ ପାଖକୁ? ସେ କହିଯାଇଛି, ଯଦି ତୁ ନ ସୁଧରିବୁ ସେ କେବେ ଆଉ ଏ ଘରକୁ ଆସିବନି।
ଆଚ୍ଛା ବାପା, ଯଦି ସେ ବାପ ଘରୁ ପଳେଇଲା ତାହେଲେ ମୁଁ ଶୋଇବି କୋଉଠି?
ଖଟରେ ଶୋଇବୁ।
ଖଟରେ? ନା, ଖଟରେ ମୁଁ ସିନା ଶୋଇପଡ଼ିବି, ମୋତେ ପିଲା ଛୁଆଟା କିଏ କ'ଣ ଖଟ ଜନ୍ମ କରି ଦେଇଦେବ?
ଭଲରେ ଭଲରେ କହିଦେଉଛି ବାପା, କାଲି ରାତି ପାଇବା ପୂର୍ବରୁ ମୋ ସ୍ତ୍ରୀ ଯଦି ଘରକୁ ନ ଆସିଲା, ଆର ବର୍ଷ ସୁଦ୍ଧା ଯଦି ମୋର ଛୁଆ ପିଲା ଖଣ୍ଡେ ନ ହେଲା, ତାହେଲେ ମନେ ରଖିଥିବା ବାପା, ତମ ପିଠିରେ ଜଡ଼ା ତେଲ ମାରି ତମ ଚୋପାଟା ଛଡ଼େଇ ଦେବି।
ନାଇଁ ନାଇଁ, ମୋର ଭୁଲ ହେଇଛି, ମୁଁ ଯାଉଛି, ମୁଁ ଯାଉଛି, ବୁଝେଇ ଜାଣିଛି ତୁ।
ଭଲ କଥା, ଯାଅ ଯାଅ, ଯେତେ ଶୀଘ୍ର ପାରିବ ବୁଝେଇ ବାଝେଇକି ନେଇ ଆସ। ଯାଅ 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 ଯାଅ।
ଯାଉଛି।
ଇଏ ବାପା, ଟିକେ ପାଦଟା ଦେଇଗଲନି, ମୁଁ ଟିକେ ମୁଣ୍ଡିଆଟା ମାରି ପୁରା ଅଟୋଟା ନେଇକି ଯାଇଥାନ୍ତି। ବାପା ଲୋ, ବିଶ୍ୱାସ କରନ୍ତୁ ଆଜ୍ଞା, ମୁଁ ଭାରି ସଂସ୍କାରି ପୁଅଟେ।
ଆରେ କଣ ଭଣଜା, କଣ ଟେନସନ ହେଇଛୁ? କଣ କଣ ହେଇଛି ତୋର କହୁନୁ?
କେହି ଆଉ ନାହାନ୍ତି ମାମୁଁ, କେହି ନାହାନ୍ତି ଆଉ।
କେହି ନାହାନ୍ତି? ମରିଗଲେ? ଆରେ ମତେ ତ କିଛି ଜଣେଇନୁ।
କେଡ଼େ ଅଖାଡ ଲୋକଟା ମାମୁଁ ତମେ କହିଲ। ଆରେ କେହି ଆଉ ନାହାନ୍ତି ମାନେ ଘରେ କେହି ନାହାନ୍ତି, ଆଉ ମରିଗଲେ କଣ? ଆଉ ଅତି ଗୋଟେ ଇଏ ଲୋକଟେ।
ଆରେ କଣ ହେଇଛି କହୁନୁ?
ମାମୁଁ, ସ୍ତ୍ରୀ ଛାଡ଼ିକି ପଳେଇଲା ମାମୁଁ। ଲଜ୍ଜା। ଛାଡ଼ିକି ପଳେଇଲା।
କଣ ପାଇଁ ଗଲା କହୁନୁ? କିଏ କଣ ପାଇଁ ଗଲା, କଣ ହେଲା ମତେ କହିବୁ ନା ଆଉ।
ମାମୁଁ, ମୁଁ କଣ ଖରାପ ପିଲା?
ଏ ମୋ ଭଣଜା ସୁନା ପିଲା, ବଢିଆ ପିଲା, ସୁନା।
ମାମୁଁ, ମୁଁ ସକାଳୁ ଉଠୁଛି, ଗାଧେଇ ପାଧେଇ ଠାକୁରଙ୍କୁ ଟିକେ ପୂଜା କରୁଛି, ବାପାକୁ ମୁଣ୍ଡିଆଟେ ମାରୁଛି, ସ୍ତ୍ରୀ ସହିତ ଭଲ ମନ୍ଦ ପଦେ ଅଧେ ଦୁଃଖ ସୁଖ ବୁଝୁଛି।
ଠିକ, ବଢିଆ ପିଲା, ସୁନା ପିଲା, ହଁ,
ତାପରେ ମାମୁଁ ମୁଁ ମୋର ବାହାରକୁ ଯାଉଛି।
ହଁ, ହଁ,
ଅଟୋ ଖଣ୍ଡି ଅଛି, ଦିନ ସାରା ମୁଁ ମୋର ଅଟୋ ଘିରି ଘିରି ବୁଲାଉଛି।
ମା ଗେଲୁ ପିଲାଟା।
ଯୋଉ ଦି ପଇସା ହଉଛି, ଭଲ ଦି ପଇସା ହଉଛି। ଘରେ ମାମୁଁ କିଛି ଖାଇବା ପିଇବା ରହିବା ପିନ୍ଧିବା ଲଗେଇବା କୋଉଥିରେ ଅସୁବିଧା ନାହିଁ। ହେଲେ ମାମୁଁ ସଞ୍ଜ ହେଲା ମାନେ ଗୋଟେ ଛୋଟ ଭୁଲଟେ କରିଦଉଛି। ଆଉ ସଞ୍ଜ ହେଲେ ମାମୁଁ ମୁଁ ଟିକେ ମାଲ ଟିକେ ପିଇ ଦଉଛି।
କଣ ଭୁଲ କରୁଛୁ କହୁନୁ? କଣ ବେଶୀ ପିଇ ଦଉଛୁ ନା କଣ କହୁଛୁ?
ନାଇଁ ନାଇଁ ମାମୁଁ, ବେଶୀ ପିଇଲେ ମୁଁ କଣ ଖରାପ ପିଲା ମାମୁଁ?
କେବେ କହ, ମୁଁ ଜାଣିନି କହିବା।
ଯେତେବେଳେ ମାମୁଁ ମାଲଟା ପିଇ ଘରକୁ ଆସୁଛି, ମୁଁ ଟିକେ ବେଳେ ବେଳେ ନିଶା ଅଧିକ ହେଇଯାଉଛି, ଘରକୁ ଆଉଛି। ତମେ ମୋ କଥା ଜାଣିଥିବ ମାମୁଁ, ମତେ କେହି ଯଦି କିଛି ନ କହିବ ତାହେଲେ ମୁଁ କିଛି କାହାକୁ କହିବିନି।
ନାଇଁ ନାଇଁ।
ମୁଁ ଯେତେବେଳେ ଘରକୁ ଆଉଛି, ମତେ ଟିକେ ଏମାନେ ବାପା ହଉ କି ମାଇକିନା ହଉ କି ଠିଆ ଦଉଛନ୍ତି, ମୁଁ ମାମୁଁ ବେଶୀ କିଛି କହୁନି।
କଣ କହୁଛୁ?
ମା ଭଉଣୀରୁ ଆରମ୍ଭ କରିଦଉଛି।
ମା ଭଉଣୀ ବକି ଦଉଛୁ?
ହଁ, ମା ଭଉଣୀ ବକି ଦେଇ, ଏତିକି ଖାଲି ମୋର ଟିକେ ଭୁଲ।
ମା ଭଉଣୀ ଗାଳି, ମତେ ଗାଳି କରିବାରେ ମାନେ ମା ଭଉଣୀ ଗାଳି କରୁଛୁ ଘରେ ଭିତରେ?
ହଁ, ବାପାକୁ ମା ଭଉଣୀ ଗାଳି କରୁଛି, ମାଇକିନା ଗାଳି ବେଳେ ବେଳେ ବାଡଉଛି ମାମୁଁ। ମାମୁଁ ବହୁତ ଟେନସନରେ ଅଛି ମାମୁଁ।
ଆରେ ଭଣଜା, ଟେନସନ ନବା ଦରକାର ନାହିଁ ଭଣଜା, ତୋ ପାଇଁ ମୁଁ ଅଛି, ତୋର ମା ମୁଁ।
ମା ତୁ?
ତୁ ନାଇଁ ରେ ଭଣଜା, ମାମୁଁ, ମା ମୁଁ ଅଛି।
ମା ତୁ।
ତୁ କହିଲାଣି ମତେ ଗାଳି କର। ହଁ ରେ ଭଣଜା, ମା ତୁ। ଗୋଟେ ବଢିଆ ଜିନିଷ ଆଣିଛି, ସେଇଟା ଖାଇବୁ, ଟେନସନ ଫ୍ରି ହେଇଯିବ।
ହଁ, ଟେନସନ ଫ୍ରି ହେଇଯିବି?
ମାମୁଁ, ତୋ ମାମୁଁ କହୁଛି।
ଏ ମାମୁଁ, ମୁଁ ତମ ଗୋଡ ହାତ ଧରୁଛି, ମଦ ପିଇ
ରହ।
ନାଇଁ ନାଇଁ ମାମୁଁ, ଏ ମଦ ପାଇଁ ପରା ଘରେ ଝଗଡା।
ମୋ ସୁନା ପୁଅଟା ଶୁଣେ।
ମାମୁଁ ଭୁଲ ଭାଲ।
ଆରେ କିଛି ଭୁଲ ଭାଲ ହବନି, ତୁ ଧରେ। ଚିୟର୍ସ କରିଦେ, ଚିୟର୍ସ କରିଦେ।
ମାମୁଁ ପିଇଲି?
ହଁ ପିଇଲି, ହଁ ମୁଁ ପିଇଲି। ଆରେ ପାଣି ମିଶିନି, ରଜା ପିଇଦେଲୁ।
ମାମୁଁ।
ମାମୁଁ, ମାମୁଁକୁ ଚାପଡ଼ା।
ମାମୁଁ, ମୋ ମାଇକିନା ଯଦି ମୋ ଘରକୁ ନ ଆଇଲା,
ଆଣି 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 ଆଣି, ବସ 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 ବସ। କଣ ହେଲାଣି ଭଗବାନ, କାହିଁକି ଦେଲି ଥୋଡ଼ା କାହିଁ ମୋ ମାମୁଁ କାମୁଡ଼ିଲାଣି, କଣ କଣ ହେଲାଣି, କାମୁଡୁଛି ଭଜାଟା ପରା।
ଏଇ, ଏଠି କଣ ହଉଛି?
ଦେଖ ଦେଖ ବାବୁ, ମତେ ପୁଣି ମତେ ବି ବର୍ବାଦ କରିସାରିଲାଣି। ମୋର କିଛି ଭୁଲ ନାହିଁ, ସବୁ ଭୁଲ ମାମୁର।
କିଛି ନାହିଁ, ମୁଁ ଆସିଲା ବେଳକୁ ଇଏ ପୁରା ପିଇକି ଟୁନ୍।
ହେ ଭଗବାନ, ଏ ଲୋକକୁ ମୁଁ କଣ କରିବି? ମୁଁ ଭାବିଥିଲି ମୁଁ ଗଲା ପରେ ଲୋକଟା ସୁଧୁରିଯିବ, ହେଲେ ସୁଧୁରିବେ କଣ, କୁକୁରଠୁ ଆହୁରି ହୀନ। ଛେ।
ବୁଝିଲୁ ବୋହୂମା, ଠିକ କହିଲୁ, ଏ କୁକୁରଠୁ ହୀନ।
ଭଣଜା, ଭଣଜା, ଆରେ ଆଉ କାମୁଡ଼ିଲାଣି। ଏ ପ୍ରଭୁ, ମତେ କାମୁଡ଼ିଲାଣି ଆଉ ଥରେ।
ଆରେ, ତାଙ୍କୁ ଛାଡ଼ି ଦିଅ, ସିଏ ଆମ ମାମୁଁ, ତାଙ୍କୁ ଛାଡ଼ି ଦିଅ।
ମୁଁ ଚାଲିଲି, ଆଉ ତମ ଘରକୁ ଯିବନି ବୋଉମା, ଆଉ ତମ ଘରକୁ କେବେ। ଏ କାମୁଡ଼ିଲାଣି, ଏ ପ୍ରଭୁ, ମୁଁ ଯାଉଛି।
ଭାନୁମତି।
ତୁ ବାଡ଼ିଖିଆ କେବେ ସୁଧୁରିବୁନି।